ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ପାଗ ପୁରା ଏମିତି ଥିଲା। ତ ବାପା, ମାମା, ମୁଁ, ଭାଇ ଆମେ ସମସ୍ତେ ବାହାରିଗଲୁ ଟିକେ ବାହାରେ ଖାଇବା ପାଇଁ। ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ହେଉଛି ଆମ ସମସ୍ତଙ୍କର ଫେଭରେଟ୍। ତ ଏଇଠି ଆମେ ଦୋସା, ଇଡ଼ଲି ସବୁ ଖାଇଲା ପରେ ଟିକେ ଫିଲ୍ଟର କଫି ପିଇଲୁ। ତାପରେ ପ୍ଲାନ୍ ହେଲା ମାଉସୀଙ୍କ ଘରକୁ ଯିବା ପାଇଁ। ମାଉସୀଙ୍କ ଘରେ ପୁରା ଚିକେନ୍ ଆଉ ମାଛ ସବୁ ରନ୍ଧା ଚାଲିଲା। ମୁଁ କାବୁ ସାଙ୍ଗରେ ଖେଳିବାକୁ ମୋତେ ସବୁବେଳେ ବହୁତ ଭଲ ଲାଗେ। ଏମିତି ଆର୍ଟିଫିସିଆଲ୍ କିଚେନ୍, ଛୋଟବେଳର କଥା ମନେ ପଡ଼ିଯାଏ। କାବୁ ସାଙ୍ଗରେ ନିଜକୁ ଛୋଟ ପିଲା କଲା ପରେ ମୁଁ ଚାଲିଲି କାବୁକୁ ନେଇକି ତାକୁ ଟିକେ ବଡ଼ ପିଲା ବାଲା କାମ କରିବା ପାଇଁ, କାହିଁକିନା ବହୁତ ସାରା ଡ୍ରେସ୍ ଅସନା ହେଇକି ପଡ଼ିଥିଲା। ତ ଆମେ ଜଣ ମିଶିକି ତାକୁ ସଫା କରିବାକୁ ଗଲୁ। ଓକେ, ସୋ ମୁଁ କପଡ଼ା ଧୋଇବା ପାଇଁ ଏଠି ଯେଉଁ ଲିକ୍ୱିଡ଼ କ୍ଲେନ୍ଜରଟା ୟୁଜ୍ କରୁଛି, ସେଇଟା ହେଉଛି ବିକୋ ନ୍ୟାଚୁରାଲ୍ ଲଣ୍ଡ୍ରି ଲିକ୍ୱିଡ଼ କ୍ଲେନ୍ଜର। ତ ଏଇଟା ଆମ କପଡ଼ା ପାଇଁ ବହୁତ ଭଲ, କାହିଁକିନା ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ୍ସ ନାହିଁ। ଆଉ ଯଦି କପଡ଼ାରେ କିଛି ଷ୍ଟେନ୍ ଲାଗିଯାଇଛି, ଏଇଟା ତାକୁ ବହୁତ ଇଜିଲି ରିମୁଭ୍ କରିଦିଏ। ଆଉ ହଁ, ଏଥିରେ କୋକୋନଟ୍ ଆଉ ଲାଭେଣ୍ଡର ନ୍ୟାଚୁରାଲ୍ ଫ୍ରାଗ୍ରେନ୍ସ ଥିବାରୁ ଆଫ୍ଟର ୱାଶ୍ ଆପଣଙ୍କ କପଡ଼ା ବହୁତ ବଢ଼ିଆ ବାସ୍ନା ହେବ। ଆଣ୍ଡ ୟେସ୍, ଯଦି ଆପଣଙ୍କୁ ଏ ପ୍ରଡ଼କ୍ଟ ଦରକାର, ତାହେଲେ ଜମା ବି ଟେନସନ୍ ହେବା ଦରକାର ନାହିଁ। ଆମାଜନ୍, ଫ୍ଲିପକାର୍ଟ ଅର୍ ବ୍ଲିଙ୍କିଟ୍ରେ ଆପଣଙ୍କୁ ବହୁତ ଇଜିଲି ଆଭେଲେବଲ୍ ହେଇଯିବ। ଅର୍ ଏଲ୍ସ ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେଇଛି, ଆପଣ ସେଇଠୁ କିଣିପାରିବେ। ତ ଏତେ ସବୁ କାମ କଲା ପରେ ମୋତେ ପୁରା ଗରମ ଗରମ ମାଛ ଭଜାର ବାସ୍ନା ହେଲା। ତ ଆମେ ସମସ୍ତେ ବସିକି ମାଛ ଭଜା ଖାଇଲୁ। ତାପରେ ମୋର ସୁଟିଂ ଥିଲା, ତ ମୁଁ ସମସ୍ତଙ୍କୁ ବାଏ କରିକି ଚାଲିଲି ସୁଟିଂକୁ। ସୁଟିଂରେ ଯାଇକି ମୁଁ ଏବେ ରେଖା ଗେଟଅପ୍କୁ ପଳେଇ ଆସିଛି। ଆଣ୍ଡ ସାପ୍ଲିନ୍ ଏଠି ଇନ୍ ବିଟୱିନ୍ ସଟ୍ କ'ଣ ତାଙ୍କ ନାଚିବାକୁ ଇଚ୍ଛା ହେଲା। ତ ଆଜିର ମିନି ବ୍ଲଗ୍ ବାସ୍ ଏତିକି। ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ମିନି ବ୍ଲଗ୍ରେ। Till then, take care, bye bye and ଏମିତି ହିଁ ମୋତେ ଭଲ ପାଉଥାନ୍ତୁ।